ମାହାଙ୍ଗା ଡବଲ ମର୍ଡର କେଶ ରେ ଚାର୍ଜସିଟ୍ରୁ ମନ୍ତ୍ରୀ ପ୍ରତାପ ଜେନା ଙ୍କ ନାଁକୁ କାଟିଦେବା ଘଟଣାକୁ କେନ୍ଦ୍ରକରୀ ହତ୍ୟାକାଣ୍ଡର ଶିକାର ହୋଇଥିବା କୂଳମଣି ବରାଳ ଙ୍କ ପୁଅ ତଥା ସମିତି ସଭ୍ୟ ରମାକାନ୍ତ ବରାଳ ସାଲେପୁର ଅଦାଲତରେ ପ୍ରୋଟେସ୍ଟ ପିଟିସନ ଦାଖଲ କରିଛନ୍ତି। ଗତ ଏକ ବର୍ଷ ତଳେ ଏ ଘଟଣା ମାହାଙ୍ଗା ସମେତ ପୁରା ରାଜ୍ୟରେ ଅନେକ ଚର୍ଚ୍ଚାର ବିଷୟ ଥିବାବେଳେ ଧୀରେ ଧୀରେ ଏ ଘଟଣା ଚପିଯିବା ଭଳି ଲାଗୁଥିଲା। କିନ୍ତୁ ପ୍ରତାପ ଜେନା ଙ୍କ ନାଁ କାର୍ସିଟିରୁ କାଟିବା ପରେ ମାହାଙ୍ଗା କଂଗ୍ରେସ ନେତା ଦେବ ସାହୁ ଏସ୍ଡିପିଓଙ୍କୁ ଭେଟି ମନ୍ତ୍ରୀ ପ୍ରତାପଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିବା ଓ ତାପରେ କୂଳମଣି ବରାଳ ଙ୍କ ପୁଅ ପ୍ରୋଟେଷ୍ଟିଂ ପିଟିସନ ଦେବା ପୁଣି ଘଟଣାକୁ ଅଧିକ ସମ୍ବେଦନଶୀଳ କରିଦେଇଛି।
କ'ଣ କହିବେ ଆପଣ, ବର୍ତ୍ତମାନ ଆଉ ଗୋଟେ କେସ୍ କଲେ, ବର୍ତ୍ତମାନ ପ୍ରୋଟେକ୍ଟ ଆକ୍ଟ କଲେ, କ'ଣ କହିବେ ସେ ନେଇ?
ନାଇଁ, ଆମର ଏ ଯେଉଁ ହତ୍ୟା, ଆମ ବାପାଙ୍କର ଯେଉଁ ହତ୍ୟା ଘଟଣା ଦେହରେ 13 ଜଣ ମୁଦାଲା ଥିଲେ। ଜଣଙ୍କ ମୁଦାଲାଙ୍କ ନାଁ ଚାର୍ଜସିଟ୍ ଯେତେବେଳେ ପୋଲିସ ଦାଖଲ କଲା, ଜଣଙ୍କ ନାଁ କାଟିଛି। ତେଣୁ ଆମେ ତା ନାଁ ଯୋଡ଼ିବା ପାଇଁ ଯାହା ଆଇନର ବ୍ୟବସ୍ଥା ଥିଲା, ଆମେ JMFC ସାଲେପୁର କୋର୍ଟରେ କାଲି ଆପ୍ଲାଏ କରିଥିଲୁ। ଆମ କେସ୍ ନମ୍ବର 217/2021। ତେଣୁ ହେଇଛି, ଆମେ କୋର୍ଟରେ ଯାହା କରିବା କଥା ଆଇନଗତ କାର୍ଯ୍ୟକ୍ରମ ଆମେ କରିବୁ।
କ'ଣ ପ୍ରେୟାର କରିଛନ୍ତି, ନିର୍ଦ୍ଦିଷ୍ଟ କ'ଣ ଅଛି?
ନିର୍ଦ୍ଦିଷ୍ଟ ହେଉଛି ଯେ 13 ନମ୍ବର ମୁଦାଲା ଯିଏ ପ୍ରତାପ ଜେନା, ତାଙ୍କ ନାଁ କେଉଁ କାରଣରୁ ଚାର୍ଜସିଟ୍ରୁ କଟିଲେ। ଆଉ ଆମେ ଯେଉଁ ଅଭିଯୋଗ କରିଥିଲୁ ଏବଂ ତା ନାଁ ଏଫଆଇଆର୍ ଏଣ୍ଟ୍ରି ଥିଲା, କ'ଣ ପୋଲିସ ଇନଭେଷ୍ଟିଗେସନ୍ କରାଲା, କିଛି ନିର୍ଦ୍ଦିଷ୍ଟ ଭାବେ ନ ଦେଖାଇ ଯେ ତାଙ୍କ ନାଁ କାଟିଛନ୍ତି। ତେଣୁ ତାଙ୍କ ବିଷୟରେ ଆମେ ଯାହା ଅଭିଯୋଗ କରିଥିଲୁ, ଯାହା ସାକ୍ଷ୍ୟ ପ୍ରମାଣ ଦେଇଥିଲୁ, ପୋଲିସ ତାକୁ ଉଲ୍ଲେଖ କଲା ନାହିଁ ଚାର୍ଜସିଟ୍ରେ।
ଗତବର୍ଷ ସାଲେପୁର ବିଜେପି ପ୍ରଭାରୀ କୂଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳକୁ ସଙ୍ଗବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଏଥିରେ 13 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଥିଲା। ସାଲେପୁରରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଚେତନା ମିଡିଆ।